ଖୋଲିଲା ଭଣ୍ଡାର। ରୁଷ କମାଇଲା ତେଲ ଦର, ଜାପାନ ଦେବ ବୁଲେଟ୍ ଟ୍ରେନ୍। ଦର୍ଶକ ବନ୍ଧୁ, ଇଂରାଜୀରେ ଏକ ପ୍ରଭର୍ବ ଅଛି, "A friend in need is a friend indeed", ଯାହା ଆଜି ପୁଣି ଥରେ ଭାରତର ପ୍ରକୃତ ବନ୍ଧୁ ରାଷ୍ଟ୍ର ଜାପାନ ଏବଂ ରୁଷ ପ୍ରମାଣିତ କରିଛନ୍ତି। ଏସିଆରେ ଇସ୍ରାଏଲ ଇରାନ, ଭାରତ ପାକିସ୍ତାନ ମଧ୍ୟରେ କେତେବେଳେ ବି ଯୁଦ୍ଧ ହୋଇପାରେ। ଆଉ ସେପଟେ ରୁଷ ଆମେରିକା ସମେତ ସମ୍ପୂର୍ଣ୍ଣ ନାଟୋ ଦେଶ ସହିତ ଯୁଦ୍ଧ ଲଢୁଛି। ସମ୍ପୂର୍ଣ୍ଣ ବିଶ୍ୱ ବର୍ତ୍ତମାନ ଯୁଦ୍ଧର ଭୟାବହତାର ପରିଣାମ ଭୋଗୁଛି। ଏଭଳି ଜଟିଳ ପରିସ୍ଥିତିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ପ୍ରତିବନ୍ଧକ ପରେ ପ୍ରତିବନ୍ଧକ ଲଗାଇ ଚାଲିଛନ୍ତି। କିନ୍ତୁ ରୁଷ ଆଜି ଭାରତକୁ ରପ୍ତାନୀ କରୁଥିବା ତେଲ ଦର ହ୍ରାସ କରି ଆମେରିକା ଗାଲକୁ ଶକ୍ତ ଚାପୁଡ଼ା ମାରିଛି। ଏକ ଜାପାନୀ ମିଡିଆ ମୁତାବକ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଗଷ୍ଟ 29ରେ ଜାପାନ ଗସ୍ତ ସମୟରେ ଜାପାନ ସରକାର ଏକ ବଡ଼ ପୁଞ୍ଜିନିବେଶ ଘୋଷଣା କରିବାକୁ ଯାଉଛନ୍ତି। ଜାପାନ ଏବଂ ଭାରତ ମଧ୍ୟରେ ବୁଲେଟ୍ ଟ୍ରେନ୍କୁ ନେଇ ବଡ଼ ଘୋଷଣା ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହେବାକୁ ଯାଉଛି। ମସ୍କୋ ଦେଖାଇଲା ମହାନତା, ଟୋକିଓ ଦେବ କୋଟି କୋଟି। ଆମେରିକାର ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ରୁଷ ଏବଂ ଭାରତ ସମୁଦ୍ର ପଥରେ ଏକ ନୂଆ ରାସ୍ତା ଦେଇ ତେଲ ରପ୍ତାନୀ ଆମଦାନୀ କରିବେ ବୋଲି ଯୋଜନା କରିଛନ୍ତି, ଯାହା ପରିବହନ ଖର୍ଚ୍ଚକୁ କମାଇ ପାରିବ। ତା ସହିତ ସ୍ପେସ୍ ଷ୍ଟେସନ ସହଯୋଗିତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ ବୋଲି ଆଶା କରାଯାଉଛି। ରୁଷର ବରିଷ୍ଠ ଡିପ୍ଲୋମାଟ ରୋମାନ ବାବୁସ୍କିନ୍ ଭାରତର ସୁଦର୍ଶନ ଚକ୍ରକୁ ପ୍ରଶଂସା କରିବା ସହିତ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦ ଉପରେ ନିଜର ମତ ସ୍ପଷ୍ଟ କରିସାରିଛନ୍ତି।
Sudarshan Chakra. So next time ask in Hindi, I would understand better.
ରୁଷ ଭାରତ ମଧ୍ୟରେ ଥିବା ନିବିଡ଼ ସମ୍ପର୍କ ଯେତିକି ବଢ଼ିବାରେ ଲାଗିଛି, ଆମେରିକାକୁ ସେତିକି ଝଟକା ପରେ ଝଟକା ଲାଗୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜାପାନ ଗସ୍ତ ଭାରତ ପାଇଁ ଏକ ବଡ଼ ନିବେଶ ଆଣିବ ବୋଲି ଆଶା କରାଯାଉଛି। ଜାପାନ ସରକାର 10 ଟ୍ରିଲିୟନ ୟନ୍ ପୁଞ୍ଜି ନିବେଶ ପାଇଁ ଘୋଷଣା କରିପାରନ୍ତି, ଯାହା 2022 ମସିହା ମାର୍ଚ୍ଚ ମାସରେ 2022-2027 ମଧ୍ୟରେ 5 ଟ୍ରିଲିୟନ ୟନ୍ ଥିଲା। ତା ସହିତ ସେମି କଣ୍ଡକ୍ଟର ଠାରୁ ଆରମ୍ଭ କରି artificial intelligence, pharmaceutical, clean energy ପର୍ଯ୍ୟନ୍ତ ଚୁକ୍ତି ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ଇଣ୍ଡୋ ପାସିଫିକ ଅଞ୍ଚଳରେ ଚୀନର ଦାଦାଗିରି ବିରୁଦ୍ଧରେ ଭାରତ ଏବଂ ଜାପାନ ନୂଆ ପଦକ୍ଷେପ ଗ୍ରହଣ କରିପାରନ୍ତି ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ଟେକ୍ନୋଲୋଜି ଠାରୁ ଆରମ୍ଭ କରି ଭାରତର ବଡ଼ ବଡ଼ ନିବେଶ ପର୍ଯ୍ୟନ୍ତ ଜାପାନ ଏବଂ ଭାରତର ବନ୍ଧୁତା ଚୀନ ପାଇଁ ମୁଣ୍ଡବ୍ୟଥା ପାଲଟିଛି। ତେବେ ରୁଷ ଏବଂ ଜାପାନ କରିଥିବା ବଡ଼ ଘୋଷଣା ଏବେ ଡୋନାଲ୍ଡ ଟ୍ରମ୍ପ ଓ ଚୀନର ନିଦ ହଜାଇ ଦେଇଛି। Bureau report, Kanak Digital.